ନାବାଳକ ସହିତ ଦାଦନ ଶ୍ରମିକ ଉଦ୍ଧାର, ଦଲାଲ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଶ୍ରମିକ ଚାଲାଣ। ଗତକାଲି ଖପ୍ରାଖୋଲ ଥାନାର ପେଟ୍ରୋଲିଂ ସମୟରେ ଦେରଦାହ ଛକ ନିକଟରୁ କିଛି ଶ୍ରମିକ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ କରାଯାଉଥିବା ଖବର ପାଇ ଚଢ଼ାଉ କରାଯାଇଥିଲା। ସେହି ସମୟରେ 7 ଜଣ ପୁରୁଷ, 7 ଜଣ ମହିଳା ଓ 14 ଜଣ ନାବାଳକ, ମୋଟ 21 ଜଣଙ୍କୁ ଉଦ୍ଧାର କରି ଥାନାକୁ ଅଣାଯାଇଥିଲା। ଉକ୍ତ ଶ୍ରମିକମାନଙ୍କୁ ଦଲାଲ ଚାଲାଣ କରିବା ପାଇଁ ଯୋଜନା କରୁଥିଲା। ସୂଚନା ମୁତାବକ, ଉକ୍ତ ଶ୍ରମିକମାନେ ପାଟନାଗଡ଼ ଥାନା ଅଧୀନସ୍ଥ ଅଇଁଲାପାଲି ଗାଁର ବୋଲି ଜଣାପଡ଼ିଛି। ପୋଲିସ ଶ୍ରମିକମାନଙ୍କୁ ନିଜ ଗାଁରେ ପହଞ୍ଚାଇଥିବା ସୂଚନା ମିଳିଛି। ତେବେ ଦାଦନ ଦଲାଲ ବେଲପଡ଼ା ଥାନା ବିରଞ୍ଚି ମହାନନ୍ଦ, 38କୁ ଗିରଫ କରି କେସ୍ ନମ୍ବର 275/25 US 143/3, 146/318 4 BNS/25ରେ କୋର୍ଟ ଚାଲାଣ କରିଥିବା ଖପ୍ରାଖୋଲ ଏସ୍ଆଇ ଏଲ୍ କିଷାନ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ କଞ୍ଜର ମୁନାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।